ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସହାୟତାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ତରଫରୁ ଅନ୍ତିମ ପର୍ଯ୍ୟାୟରେ 28 ମାର୍ଚ୍ଚରୁ 30 ମାର୍ଚ୍ଚ ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାମାନଙ୍କର ଏକ ତିନିଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ଅନୁଷ୍ଠାନର ତାଲିମଦାତା ଶ୍ରୀଯୁକ୍ତ ଲବ ପ୍ରଧାନ ଓ ଡାନିଆଲ କଲେଜ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତାବିରା ବ୍ଲକର ତିନୋଟି ପଞ୍ଚାୟତରୁ ମନାପଡ଼ା, ପାହାଡ଼ ଶ୍ରୀଗିଡ଼ା ଓ ସିଲଟର ବିଭିନ୍ନ ୱାର୍ଡରୁ ସଭ୍ୟ ସଭ୍ୟାମାନେ ଯୋଗଦାନ କରିଥିଲେ। ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର ଉପସଭାନେତ୍ରୀ ରୋଜାଲିନ ଭୂୟାଁ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଓ ତାଲିମଦାତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ଚୁମ୍ବିଳାଲ ଦ୍ୱାରୀ, ଗୌର ରଣା, ସସ୍ମିତା ବିଶ୍ୱାଳ, ପ୍ରଶାନ୍ତ ମହାରଣା ସହଯୋଗ କରିଥିଲେ। ସୋହେଲା ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।